ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ତୃତୀୟ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 2। ପିଲାମାନେ, ପାଠ 2ରେ ତୁମର ବିଷୟଟି କ'ଣ ଥିଲା ପିଲାମାନେ? ଆସରେ ଧରିବା ଜହ୍ନ। ଏଇ ବିଷୟଟି ଆମର ଅଲରେଡ଼ି ପଢ଼ାଇ ସାରିଛି ପିଲାମାନେ। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ମୋତେ ଯାଇକି ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଆସରେ ଧରିବା ଜହ୍ନ ଏଇ ବିଷୟଟିର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି ତୃତୀୟ ଶ୍ରେଣୀ ପିଲାମାନଙ୍କର କୌଣସି ବିଷୟର କୌଣସି ବିଷୟ ହେଉ କିମ୍ବା ତା'ର ଅଭ୍ୟାସ କାର୍ଯ୍ୟ ଯେତେବେଳେ ମୁଁ ଆଲୋଚନା କରିବି, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଆରମ୍ଭ କରିବା। ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। ଆସ ଆମେ ତଳେ ଦିଆଯାଇଥିବା ଚିତ୍ର ଦେଖି ଗପଟିକୁ ଆଗେଇ ନେବା। ପିଲାମାନେ, ଏଠି ଚିତ୍ର ଦେଖିପାରୁଛ, ଗୋଟିଏ ପୋଖରୀରେ କିଛି ମାଙ୍କଡ଼ ଗଛ ଡାଳକୁ ଭାଙ୍ଗି ପଡ଼ିଛନ୍ତି ନା ନାଇଁ ପିଲାମାନେ? ଏଇ ଚିତ୍ରରୁ ଦେଖି ଆମେ ଗପ କହିବା ଏକଦମ। ପିଲାମାନେ, କ'ଣ ହେଇଛି ଦେଖ ପିଲାମାନେ, ଗପଟି ଶୁଣ କ'ଣ କହୁଛି। ଡାଳଟି ଭାଙ୍ଗିଯିବାରୁ ମାଙ୍କଡ଼ମାନେ ଦୁଲଦାଲ ହୋଇ ପାଣିରେ ପଡ଼ିଲେ। ସେମାନେ ତରବର ହୋଇ ପହଁରି ପହଁରି କୂଳକୁ ଯାଉଥିବାର ଦେଖି ଗଛ ଡାଳରେ ବସିଥିବା ବୁଢ଼ା ମାଙ୍କଡ଼ଟି ସେମାନଙ୍କୁ ପଚାରିଲା, "ତମେମାନେ ଜହ୍ନକୁ ଧରିଲ କି?" ବୁଢ଼ା ମାଙ୍କଡ଼ର କଥାରେ ମାଙ୍କଡ଼ମାନେ ଲାଜରା ହୋଇ ମୁହଁକୁ ତଳକୁ କରିବାରୁ ବୁଢ଼ା ମାଙ୍କଡ଼ ସେମାନଙ୍କୁ କହିଲେ, "ଆକାଶକୁ ଚାହିଁଲ ଦେଖି।" ମାଙ୍କଡ଼ମାନେ ଆକାଶକୁ ଚାହିଁବାରୁ ଆକାଶରେ ଜହ୍ନ ଦେଖିଲେ। ପୁଣି ବୁଢ଼ା ମାଙ୍କଡ଼ ସେମାନଙ୍କୁ କହିଲା, "ପୋଖରୀର ପାଣିକୁ ଚାହିଁଲ।" ମାଙ୍କଡ଼ମାନେ ପୋଖରୀର ପାଣିକୁ ଚାହିଁବାରୁ ପାଣି ଭିତରେ ଜହ୍ନକୁ ଦେଖିଲେ। ବୁଢ଼ା ମାଙ୍କଡ଼ କହିଲା, "ଆରେ ମୂର୍ଖ, କୌଣସି ବସ୍ତୁ ଆଗରେ ପରିଷ୍କାର ବା ସ୍ୱଚ୍ଛ ବସ୍ତୁ ରଖିଲେ ବସ୍ତୁର ଛାଇ ସେଇ ପରିଷ୍କାର ବା ସ୍ୱଚ୍ଛ ବସ୍ତୁ ଉପରେ ପଡ଼େ ଓ ଆମକୁ ସେଇ ବସ୍ତୁ ଦେଖାଯାଏ। ଏହାକୁ ବସ୍ତୁର ପ୍ରତିବିମ୍ବ କହନ୍ତି। ଏହାକୁ ଛୁଇଁ ହୁଏ ନାହିଁ ବା ଧରି ହୁଏ ନାହିଁ। ତମେମାନେ ଏକଥା ନ ଜାଣି ପାଣି ଭିତରେ ଜହ୍ନର ଛାଇକୁ ଦେଖି ତାକୁ ଜହ୍ନ ବୋଲି ଭାବିଲ ଓ ଧରିବା ପାଇଁ ବ୍ୟସ୍ତ ହୋଇ ଏ ଦଶା ଭୋଗିଲ।" ମାଙ୍କଡ଼ମାନେ ସେମାନଙ୍କର ଭୁଲ ବୁଝିପାରିଲେ ଓ ସେମାନଙ୍କର ଜହ୍ନ ଧରିବା ନିଶା ଛାଡ଼ିଗଲା। ହେଲା କି ପିଲାମାନେ, ବୁଝିପାରୁଛ ନା ନାହିଁ? ଛାଇ, ତମେ ଯେତେବେଳେ ଦିନବେଳା ପିଲାମାନେ ଦେଖିବ, ତୁମେ ଠିଆ ହେବ, ତୁମର ଗୋଟେ ପ୍ରତିବିମ୍ବ ବା ଛାଇ ଗୋଟେ ଦେଖାଯାଏ, ଯାହାକୁ ତୁମେ ନା ଧରିପାରିବ ନା ତାକୁ ଛୁଇଁ ପାରିବ। ହେଲା କି ପିଲାମାନେ? ସିଏ ହେଉଛି ଗୋଟେ ପ୍ରତିବିମ୍ବ, ଛାଇ। ହେଲା କି ପିଲାମାନେ? ଏଠାରେ ଆକାଶରେ ଥିବା ଜହ୍ନକୁ ଦେଖି ପାଣିରେ ଯେତେବେଳେ ସେମାନେ ଦେଖିଲେ, ଭାବିଲେ ତାକୁ ଧରିବେ, କିନ୍ତୁ ଧରିପାରିଲେ ନାହିଁ, କାରଣ ସେଇଟା ହେଉଛି ଚନ୍ଦ୍ରଙ୍କର ଗୋଟିଏ ପ୍ରତିବିମ୍ବ ଥିଲା। ନା ନାଇଁ ପିଲାମାନେ, ବୁଝିପାରିଲ? 1 ନମ୍ବର ସରିଗଲା ପିଲାମାନେ। ଏବେ ଆମେ 2 ନମ୍ବର ଦେଖିବା। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ଆଗ ପଢ଼ିଦେବା। 2 ନମ୍ବର ଦେଖ, ତୁମେ ତୁମ ସାଙ୍ଗମାନଙ୍କୁ ପଚାର, ସେମାନେ କହନ୍ତୁ। ସାଙ୍ଗମାନେ ପଚାରନ୍ତୁ, ତୁମେ କୁହ। କ'ଣ କହିବ ଦେଖ। କ ନମ୍ବର, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ପିଲାମାନେ କହିଲ, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ଉତ୍ତର କ'ଣ ଲେଖିବ? ମାଙ୍କଡ଼ମାନେ ପୋଖରୀରେ ଜହ୍ନକୁ ଦେଖିଲେ। ମାଙ୍କଡ଼ମାନେ ପୋଖରୀରେ ଜହ୍ନକୁ ଦେଖିଲେ। ହଁ ନା ନାଇଁ ପିଲାମାନେ? ହଁ। ତାପରେ ଖ ନମ୍ବର ଦେଖ ପିଲାମାନେ, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି? କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି? ତ ପିଲାମାନେ, ଖ ନମ୍ବର ଉତ୍ତର କ'ଣ ହେବ? କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିପାରି ନଥିଲା। କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିପାରି ନଥିଲା। ହଁ ନା ନାଇଁ ପିଲାମାନେ? ହଁ। ତାପରେ ଗ ନମ୍ବର ଦେଖ, ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ ଉତ୍ତର ଦେଲେ? ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ ଉତ୍ତର ଦେଲେ? ତ ପିଲାମାନେ, ଗ ନମ୍ବର ଉତ୍ତର କ'ଣ ହେବ? ମାଙ୍କଡ଼ଟିର କୁଦାରେ ବୋଧହୁଏ ଜହ୍ନ ଡରି ପଳେଇଗଲା ବୋଲି ଅନ୍ୟମାନେ କହିଲେ। ମାଙ୍କଡ଼ଟିର କୁଦାରେ ବୋଧହୁଏ ଜହ୍ନ ଡରି ପଳେଇଗଲା ବୋଲି ଅନ୍ୟମାନେ କହିଲେ। ହଁ ନା ନାଇଁ ପିଲାମାନେ? ହଁ। ତାପରେ ତମର ଘ ନମ୍ବର ଦେଖ ପ୍ରଶ୍ନ, ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ପିଲାମାନେ କହିଲ, ମାଙ୍କଡ଼ମାନଙ୍କର ଯୋଜନା କିଏ ଶୁଣୁଥିଲା? ତାହେଲେ ଘ ନମ୍ବର ଉତ୍ତର ତମେ କ'ଣ ଲେଖିବ? ବୁଢ଼ା ମାଙ୍କଡ଼ଟିଏ ଗଛ ଡାଳରେ ବସି ମାଙ୍କଡ଼ମାନଙ୍କର ଯୋଜନା ଶୁଣୁଥିଲା। ବୁଢ଼ା ମାଙ୍କଡ଼ଟିଏ ଗଛ ଡାଳରେ ବସି ମାଙ୍କଡ଼ମାନଙ୍କର ଯୋଜନା ଶୁଣୁଥିଲା। ହେଲା କି ପିଲାମାନେ? ତାପରେ ଆମେ ଓ ନମ୍ବର ଦେଖ। ଓ ନମ୍ବର କ'ଣ କହୁଛି? ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ କ'ଣ ହେଲା? ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ କ'ଣ ହେଲା? ପିଲାମାନେ, ଓ ନମ୍ବର ଉତ୍ତର କ'ଣ ହେବ କହିଲ? ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଗଛ ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ନା ନାଇଁ ପିଲାମାନେ? ହଁ, ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଗଛ ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ତ ପିଲାମାନେ, ତମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା ନା ନାଇଁ? ନିଜ ନିଜ ବହିରେ କରିଦେଲ ପିଲାମାନେ। ଏବେ ଆମେ 3 ନମ୍ବର ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 3 ନମ୍ବର ପ୍ରଶ୍ନ ଦେଖ, ଉତ୍ତର ଲେଖ। କ'ଣ କହୁଛି? ଉତ୍ତର ଲେଖ, ଉତ୍ତର ଲେଖିବ। ଦେଖ ପିଲାମାନେ, 3 ନମ୍ବର କ ଦେଖ, ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରିପାରିଲେ ନାହିଁ? ପିଲାମାନେ କହିଲ, ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରିପାରିଲେ ନାହିଁ? ତାହେଲେ ଉତ୍ତର କ'ଣ ଲେଖିବ? ମାଙ୍କଡ଼ମାନେ ପାଣିରେ ଜହ୍ନର ପ୍ରତିବିମ୍ବ ବା ଛାଇକୁ ଦେଖି ପ୍ରକୃତ ଜହ୍ନ ବୋଲି ଭାବି ଧରିବାକୁ ଚାହିଁଲେ, ତେଣୁ ସେମାନେ ଜହ୍ନକୁ ଧରିପାରିଲେ ନାହିଁ। ପିଲାମାନେ ଲେଖିଦେଲ, ବୁଝିପାରୁଛ ନା ନାହିଁ? ମାଙ୍କଡ଼ମାନେ ପାଣିରେ ଜହ୍ନର ପ୍ରତିବିମ୍ବ ବା ଛାଇକୁ ଦେଖି ପ୍ରକୃତ ଜହ୍ନ ବୋଲି ଭାବି ଧରିବାକୁ ଚାହିଁଲେ, ତେଣୁ ସେମାନେ ଜହ୍ନକୁ ଧରିପାରିଲେ ନାହିଁ। ଲେଖିଦେଲ ପିଲାମାନେ। ତାପରେ 3 ନମ୍ବର ଖ ନମ୍ବର ଦେଖ, ସେମାନେ କାହିଁକି ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ? ସେମାନେ କାହିଁକି ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ? ତ ପିଲାମାନେ, ଖ ନମ୍ବର ଉତ୍ତର ହେବ କ'ଣ କହିଲ? ସେମାନଙ୍କ କଥା ଶୁଣି ଜହ୍ନ କାଳେ ଲୁଚିଯିବ ବୋଲି ସେମାନେ ଭାବିଲେ, ତେଣୁ ସେମାନେ ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ। ପିଲାମାନେ ଲେଖିଦେଲ। ପିଲାମାନେ ବୁଝିପାରୁଛ ନା ନାହିଁ? ସେମାନଙ୍କର କଥା ଶୁଣି ଜହ୍ନ କାଳେ ଲୁଚିଯିବ ବୋଲି ସେମାନେ ଭାବିଲେ, ତେଣୁ ସେମାନେ ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ। ତ ପିଲାମାନେ, ଏବେ ତୁମର 3 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା, କରିଦେଲ ପିଲାମାନେ। ଏବେ ଆମେ 4 ନମ୍ବର ଦେଖିବା ପିଲାମାନେ। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଗଛର ଛାଇ, ଦର୍ପଣରେ ତୁମର ପ୍ରତିବିମ୍ବ, ପାଣିରେ ଥିବା ବେଙ୍ଗ, ପାଣି ଭିତରେ ଥିବା ମାଛ, ଜଳରେ ଥିବା ବଗର ଛାଇ, ଏଗୁଡ଼ିକ ଭିତରୁ ଯାହାକୁ ଧରିପାରିବ ତାହାକୁ ଧରି କଳସୀରେ ଭର୍ତ୍ତି କର। କ'ଣ କହୁଛି ଏଠାରେ? ଗଛର ଛାଇ। ପିଲାମାନେ କହିଲ, ଗଛର ଛାଇକୁ ତୁମେ ଧରିପାରିବ କି? ଧରିପାରିବ ନାହିଁ। ଦର୍ପଣରେ ଥିବା ତୁମର ପ୍ରତିବିମ୍ବ, ଦର୍ପଣ କହିଲେ ଯେଉଁ ଆଇନା, ଆଇନାରେ ଯେତେବେଳେ ତୁମର ମୁହଁ ଦେଖ କିମ୍ବା ସେତେବେଳେ ତୁମର ସେଇ ଆଇନାରେ ଥିବା, ଦର୍ପଣରେ ଥିବା ତୁମର ପ୍ରତିବିମ୍ବକୁ ତୁମେ ଧରିପାରିବ କି? ଧରିପାରିବ ନାହିଁ। ପାଣିରେ ଥିବା ବେଙ୍ଗ, ପାଣିରେ ଥିବା ବେଙ୍ଗକୁ ମଧ୍ୟ ତୁମେ ଧରିପାରିବ ମଧ୍ୟ ପିଲାମାନେ। ପାଣିରେ ଥିବା ମାଛ, ପାଣିରେ ଥିବା ମାଛକୁ ମଧ୍ୟ ତୁମେ ଧରିପାରିବ। ଜଳରେ ଥିବା ବଗର ଛାଇ, ଜଳରେ ଥିବା ବଗର ଛାଇକୁ ତୁମେ ଧରିପାରିବ ନାହିଁ, କିନ୍ତୁ ବଗକୁ ଧରିପାରିବ, କିନ୍ତୁ ବଗର ଛାଇକୁ ଧରିପାରିବ ନାହିଁ। ତାହେଲେ ତୁମେ ଏଠାରେ କ'ଣ ଲେଖିବ ପିଲାମାନେ? ଏଇ ଦୁଇଟି ତୁମେ ଲେଖିଦେବ। କ'ଣ ଲେଖିବ? ପାଣିରେ ଥିବା ବେଙ୍ଗ, ଆଉ ଗୋଟେ କ'ଣ ନା ପାଣିରେ ଥିବା ମାଛକୁ ଧରିପାରିବ ନା ନାହିଁ ପିଲାମାନେ? ତ ଏଠାରେ ତୁମେ ଏଇ ଏଠାରେ ଲେଖିଦେବ, କଳସୀରେ ତାକୁ ଭର୍ତ୍ତି କରିଦେବ। ହେଲେ କି ପିଲାମାନେ? ତ ପିଲାମାନେ, 4 ନମ୍ବର ବୁଝିପାରିଲ, କରିଦେଲ ମଧ୍ୟ ପିଲାମାନେ। ଭେରି ଗୁଡ୍ ପିଲାମାନେ। ତ ପିଲାମାନେ, ଏବେ ତୁମର 4 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା ପିଲାମାନେ। ଏବେ ଆମେ 5 ନମ୍ବର ଦେଖିବା। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଆସ ତଳେ ଥିବା କୋଠରୀରୁ ଶବ୍ଦ ନେଇ ଖାଲି କୋଠରୀ ପୂରଣ କରିବା। ଆସ ତଳେ ଥିବା କୋଠରୀରୁ ଶବ୍ଦ ନେଇ ଖାଲି କୋଠରୀ ପୂରଣ କରିବା। ତ ପିଲାମାନେ, କୋଠରୀରେ କେଉଁ କେଉଁ ଶବ୍ଦ ଅଛି ଦେଖ ଟିକେ। କହିଲେ ନ ସରେ, ବୋଧେ ହୁଏ, ବାରମ୍ବାର, ନହେଲେ। ଏଇ ଯେଉଁ ଶବ୍ଦ ଗୁଡ଼ିକ ତୁମେ ଯେଉଁଠି ଯେଉଁଠି ଏଇ ପଦରେ ଲାଗିବ ପିଲାମାନେ ବା ବାକ୍ୟରେ ଲାଗିବ, ସେଇଠି ତୁମେ ତାକୁ ଲଗେଇବ। ହେଲା କି ପିଲାମାନେ, ବୁଝିପାରୁଛ? ତ 5 ନମ୍ବର କ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ନାଟକ ଦେଖିବା କଥା ଶୁଣି ମନରୁ ଖୁସି କହିଲେ ନ ସରେ। ଏଠା ତୁମେ ଲେଖିଦେବ କହିଲେ ନ ସରେ। ଲେଖିଦେଲ ପିଲାମାନେ? ନାଟକ ଦେଖିବା କଥା ଶୁଣି ମନର ଖୁସି କହିଲେ ନ ସରେ, ଲେଖିଦେଲ ପିଲାମାନେ। ତାପରେ ଖ ନମ୍ବର ଦେଖ। ଗୀତଟିକୁ ଡ୍ୟାସ୍ ଶୁଣିଲେ ଗୀତଟି ମନେ ରୁହେ ବାରମ୍ବାର। ହେଲା କି ପିଲାମାନେ? ଏଠାରେ ତୁମେ ଲେଖିଦେବ ବାରମ୍ବାର। ଗୀତଟିକୁ ବାରମ୍ବାର ଶୁଣିଲେ ଗୀତଟି ମନେ ରୁହେ ନା ନାଇଁ ପିଲାମାନେ? ସେଇଭଳି କ'ଣ ହେବ ନା ପାଠଟିକୁ ବାରମ୍ବାର ପଢ଼ିଲେ ମନେ ରୁହେ।
ନା ନାଇଁ ପିଲାମାନେ? ହଁ, ଭେରି ଗୁଡ୍ ପିଲାମାନେ। ତ ପିଲାମାନେ, ତୋର ଖ ନମ୍ବର ସରିଗଲା। ଏବେ ଆମେ ଗ ନମ୍ବର ଦେଖିବା। ଗ ନମ୍ବର ଦେଖ। ଏତେବେଳେ ଯାଏ ତୁମେ ଅଙ୍କଟି କଷି ପାରୁନ, ତୁମେ ଡ୍ୟାସ୍ ମନ ଦେଇ କରୁନ। ତ ପିଲାମାନେ, ଏଠି କ'ଣ ହେବ କହିଲ? ବୋଧେ ହୁଏ ମନ ଦେଇ କରୁନ ନା ନାଇଁ? ଏଠାରେ ତୁମେ ବୋଧେ ହୁଏ ଲେଖିଦେବ। ତାହେଲେ କ'ଣ ହେବ? ଏତ ବେଳ ଯାଏ ତୁମେ ଅଙ୍କଟି କଷି ପାରୁନ, ତୁମେ ବୋଧେ ହୁଏ ମନ ଦେଇ କରୁନାହ ନା ନାଇଁ ପିଲାମାନେ? ଲେଖିଦେଲ। ତାପରେ ଘ ନମ୍ବର ଦେଖ। ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ଡ୍ୟାସ୍ ଖସି ଯାଇପାରେ। ହେଲା କି ପିଲାମାନେ? କ'ଣ କହୁଛି? ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ନହେଲେ କ'ଣ ହେବ? ନହେଲେ, ଏଠାରେ ତୁମେ ଲେଖିଦେବ ନହେଲେ, ନହେଲେ ପଡ଼ିଯାଇପାର। ଲେଖିଦେଲ ପିଲାମାନେ? ବୁଝିପାରୁଛ ନା ନାହିଁ? ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ନହେଲେ ଖସି ଯାଇପାର। ତ ପିଲାମାନେ, 5 ନମ୍ବରର ପ୍ରଶ୍ନ ଉତ୍ତର ତୁମେ କରିଦେଲ। ବୁଝିପାରୁଛ ପିଲାମାନେ ନା ନାହିଁ? ହଁ, ଭେରି ଗୁଡ୍ ପିଲାମାନେ। ତ ପିଲାମାନେ, ଏବେ ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 6 ନମ୍ବର ପ୍ରଶ୍ନ ଉତ୍ତର ଦେଖିବା। ତ ପିଲାମାନେ, 6 ନମ୍ବର ପ୍ରଶ୍ନ ଉତ୍ତର କ'ଣ କହୁଛି ଦେଖ। ତ ପିଲାମାନେ, 6 ନମ୍ବର ପ୍ରଶ୍ନ ଦେଖ କ'ଣ କହୁଛି। ତଳେ ଦିଆଯାଇଥିବା ଚିତ୍ରରେ ଚଢ଼େଇଟି କ'ଣ କରୁଛି ଓ କାହିଁକି ଏପରି କରୁଛି, ପାଞ୍ଚଟି ବାକ୍ୟରେ ଲେଖ। କ'ଣ କହୁଛି ପିଲାମାନେ? ତଳେ ଥିବା ଚିତ୍ରରେ, ଏଠାରେ ଗୋଟେ ଚିତ୍ର ଦେଖିପାରୁଛ ପିଲାମାନେ। ଏଠାରେ ଗୋଟେ ପକ୍ଷୀ କ'ଣ କରୁଛି ପିଲାମାନେ ନା ଦର୍ପଣ ଯେଉଁ ଆଇନା, ସେଠାରେ ସେ କ'ଣ ଗୋଟେ ପିଜୁଳି ଗଛର ପିଜୁଳି ଗୁଡ଼ିକ ସେ ତାର ପ୍ରତିବିମ୍ବ ଦେଖୁଛି ଏବଂ ପକ୍ଷୀଟି ସେ ପିଜୁଳି ସତସତିକା ବୋଲି ଭାବି ସେ ତାକୁ ଖୁମ୍ପିବାରେ ଲାଗିଛି, କିନ୍ତୁ ତାକୁ ଖାଇପାରିଲା ନାହିଁ। ତାହେଲେ ତୁମେ ଏଇ ଚିତ୍ରକୁ ଦେଖି ତୁମେ ଏଠାରେ ଗୋଟିଏ ଗପ ଲେଖିଦେବ। ତ ଗପ କ'ଣ ଲେଖିବ ପିଲାମାନେ? ଦେଖ, କ'ଣ ଲେଖିବ ଗପଟି?
ଗୋଟିଏ ଟେବୁଲ ଉପରେ ଥୁଆ ହୋଇଥିବା ଏକ ଦର୍ପଣକୁ ଚଢ଼େଇଟି ଦେଖିଲା। ଦର୍ପଣ ପାଖରେ ଥିବା ଏକ ପିଜୁଳି ଗଛରେ ଫଳିଥିବା ପିଜୁଳିର ଛାଇ ଦର୍ପଣରେ ଦେଖିଲା। ଚଢ଼େଇଟି ଏସବୁକୁ ପ୍ରକୃତ ପିଜୁଳି ବୋଲି ଭାବିଲା। ତେଣୁ ସେ ପିଜୁଳି ଖାଇବା ପାଇଁ ଦର୍ପଣକୁ ଖୁମ୍ପିବାରେ ଲାଗିଲା। ମାତ୍ର ପିଜୁଳି ଗୁଡ଼ିକୁ ଖାଇ ନପାରି ସେ ନିରାଶ ହେଲା।
ପିଲାମାନେ, କରିଦେଲ? ଲେଖିଦେଲ ନା ନାଇଁ ପିଲାମାନେ? ହଁ, ଭେରି ଗୁଡ୍ ପିଲାମାନେ। ଏଇ ଗପଟିକୁ ତୁମେ ଏଠାରେ ନିଜ ନିଜ ବହିରେ କିମ୍ବା ଖାତାରେ ଏଇଭଳି ଭାବରେ କରିଦେବ। କରିଦେଲ ପିଲାମାନେ? ହଁ, ଭେରି ଗୁଡ୍। ତ ପିଲାମାନେ, ଏବେ ତୁମର 6 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତୁମର ଏବେ 7 ନମ୍ବର ଆସିଗଲା। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଜୁଡ଼ୁବୁଡ଼ୁ, ଧରାଧରି, ଯୋଜନା, ବ୍ୟସ୍ତ ଶବ୍ଦ ଗୁଡ଼ିକୁ ଲଗେଇ ଗୋଟିଏ ଗୋଟିଏ ବାକ୍ୟ ଲେଖ ଓ ତୁମ ସାଙ୍ଗକୁ ପଢ଼ାଅ। କ'ଣ କହୁଛି ଏଠାରେ? ଜୁଡ଼ୁବୁଡ଼ୁ, ଧରାଧରି, ଯୋଜନା, ବ୍ୟସ୍ତ, ଏଇ ଚାରୋଟି ଶବ୍ଦକୁ ନେଇ ତୁମେ ଗୋଟିଏ ଗୋଟିଏ ବାକ୍ୟ ଲେଖିବ ଏବଂ ସେଇ ବାକ୍ୟ ଗୁଡ଼ିକୁ ଏଠାରେ ତୁମେ ଲେଖିଦେବ ଏବଂ ତାକୁ ତୁମ ସାଙ୍ଗକୁ ପଢ଼େଇବ। ଜୁଡ଼ୁବୁଡ଼ୁ ନେଇ ବାକ୍ୟଟି କ'ଣ ଲେଖିବ ଦେଖ। ରାମ ଅଦା ଜୁଡ଼ୁବୁଡ଼ୁ ହୋଇ ସ୍କୁଲରୁ ଘରକୁ ଫେରିଲା। ଲେଖିଦେଲ ପିଲାମାନେ? ଜୁଡ଼ୁବୁଡ଼ୁକୁ ନେଇକି ତୁମେ ଏଠାରେ ତୁମେ ତାକୁ ଲେଖିଦେବ। କ'ଣ ଲେଖିବ? ରାମ ଅଦା ଜୁଡ଼ୁବୁଡ଼ୁ ହୋଇ ସ୍କୁଲରୁ ଘରକୁ ଫେରିଲା। ଲେଖିଦେଲ ପିଲାମାନେ? ତାପରେ ଧରାଧରି, ଧରାଧରି ହେଇକି ଗୋଟେ ବାକ୍ୟ ତୁମେ ଏଠାରେ ଲେଖିଦେବ। କ'ଣ ଲେଖିବ? ରାସ୍ତାରେ ହାତ ଧରାଧରି ହୋଇ ଚାଲିଲେ ଦୁର୍ଘଟଣା ଘଟିପାରେ। ରାସ୍ତାରେ ହାତ ଧରାଧରି ହୋଇ ଚାଲିଲେ ଦୁର୍ଘଟଣା ଘଟିପାରେ। ଲେଖିଦେଲ ପିଲାମାନେ? ତାପରେ ଦେଖ, ତାପରେ ତୁମର ଜୁଡ଼ୁବୁଡ଼ୁ ଗଲା, ଧରାଧରି ଗଲା। ତାପରେ ଆସିଲା ତୁମର ଯୋଜନା। ଯୋଜନାକୁ ନେଇକି ଗୋଟେ ବାକ୍ୟ ତୁମେ ଏଠାରେ ଲେଖିଦେବ। କ'ଣ ଲେଖିବ? ଯୋଜନା ଅନୁସାରେ କାମ କଲେ କାମଟି ସୁରୁଖୁରୁରେ ହୋଇଥାଏ। ଯୋଜନା ଅନୁସାରେ କାମ କଲେ କାମଟି ସୁରୁଖୁରୁରେ ହୋଇଥାଏ। ତୁମେ ଏଠାରେ ତାକୁ ଲେଖିଦେବ। ଲେଖିଦେଲ, ଯୋଜନା ଗଲା। ତାପରେ ଆସିଲା ବ୍ୟସ୍ତ। ବ୍ୟସ୍ତକୁ ନେଇକି ଏଠାରେ ଗୋଟେ ତୁମେ ବାକ୍ୟ ଲେଖିବ। କ'ଣ ଲେଖିବ? କୌଣସି କାମ କଲାବେଳେ ବ୍ୟସ୍ତ ହେବା ଅନୁଚିତ। କୌଣସି କାମ କଲାବେଳେ ବ୍ୟସ୍ତ ହେବା ଅନୁଚିତ। ଏହାକୁ ତୁମେ ଏଠାରେ ଲେଖିଦେବ। ତ ଲେଖିଦେଲ ପିଲାମାନେ? ପିଲାମାନେ, ବୁଝିପାରୁଛ ନା ନାହିଁ? ହଁ, ଭେରି ଗୁଡ୍ ପିଲାମାନେ। ଜୁଡ଼ୁବୁଡ଼ୁ, ଧରାଧରି, ଯୋଜନା, ବ୍ୟସ୍ତ ଏଗୁଡ଼ିକୁ ନେଇକି ତୁମେ ଗୋଟିଏ ଗୋଟିଏ ବାକ୍ୟ ଏଠାରେ ଲେଖିଦେଲ ପିଲାମାନେ, ଏବଂ ଏ ବାକ୍ୟ ଗୁଡ଼ିକ ତୁମେ ପଢ଼ ଏବଂ ତୁମ ସାଙ୍ଗକୁ ମଧ୍ୟ ପଢ଼େଇବ। ହେଲା କି ପିଲାମାନେ? ହଁ। ତାପରେ ଏବେ ତୁମର 7 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 8 ନମ୍ବର ଦେଖିବା। 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। କିଏ କେଉଁ ଗୁଡ଼ି ଉଡ଼େଇବ ଗାର ଟାଣି ଦେଖାଅ। କିଏ କେଉଁ ଗୁଡ଼ି ଉଡ଼େଇବ
ଗାର ଟାଣି ଦେଖାଅ।
ତ ପିଲାମାନେ, ଏଠାରେ ଦେଖ, କିଏ କେଉଁ ଗୁଡ଼ି ଉଡ଼େଇବ। ଦେଖ, ଏଇ ପିଲାଟିର ନାଁ ହେଉଛି କ'ଣ ପିଲାମାନେ? ପାଞ୍ଜିବା। ଏଟା କ'ଣ? ଇୟାର ନାଁ କ'ଣ ହେଉଛି?
ନିଷ୍ପତ୍ତି। ଇଏ କ'ଣ କରୁଛି ପିଲାମାନେ ଏଇ ପିଲାଟି ନା ପାଞ୍ଚିବା, ଇଏ ହେଉଛି ପାଞ୍ଚୁଛି। ଏଟା କ'ଣ ପିଲାମାନେ? ନିଷ୍ପତ୍ତି, ଇଏ ନିଷ୍ପତ୍ତି ନେଉଛି। ତ ପିଲାମାନେ, ଏ ଗୁଡ଼ି ଭିତରୁ କିଏ କିଏ କେଉଁ ଗୁଡ଼ି ନେବ ପିଲାମାନେ କହିଲ? ଏ ଗୁଡ଼ିର ନାଁ ଚିନ୍ତା କରିବା, ପାଞ୍ଚିବା, ଚିନ୍ତା କରିବା ନା ନାଇଁ? ଏଇ ପାଞ୍ଚିବା ଏଇ ଗୁଡ଼ିକୁ ନେବ, ହେଲା କି ପିଲାମାନେ? ଏବଂ ନିଷ୍ପତ୍ତି ସ୍ଥିର କରିବା, ହେଲା କି ପିଲାମାନେ? ଏଇ ପିଲାଟି ଏଇ ଗୁଡ଼ିକୁ ନେବ। ଏଠାରେ ତମେ ଗାର ମାରିଦେବ, ହେଲା କି ପିଲାମାନେ? ବୁଝିପାରୁଛ? ପାଞ୍ଚିବା, ପାଞ୍ଚିବା, ପାଞ୍ଚିବା ତ କ'ଣ ପିଲାମାନେ? ଚିନ୍ତା କରିବା ଯେ ଏଇଟା ନେବି ନା ଏଇଟା ନେବି, ଏଇଟା ନେବି ନା ଏଇଟା ନେବି, ହେଲା କି ପିଲାମାନେ? ଚିନ୍ତା କରିବା ଯେଉଁଟା ନା ନାଇଁ? ତାହେଲେ ପାଞ୍ଚିବା ଯେଉଁଟା, ସେଇ ପିଲାଟି ଏଇ ଚିନ୍ତା କରିବା ଗୁଡ଼ିଟିକୁ ନେବ। ଏବଂ ନିଷ୍ପତ୍ତି ମାନେ ମୁଁ ନିଷ୍ପତ୍ତି ନେଲି ମାନେ ସ୍ଥିର କରିବା, ନିଷ୍ପତ୍ତି ମାନେ ଏହା ସ୍ଥିର କଲି ମାନେ ମୁଁ ସ୍ଥିର କଲି ଯେ ଏଇଟା ନେବି, ସ୍ଥିର କରିବା ନା ନାହିଁ ପିଲାମାନେ? ତାହେଲେ ତମେ ଏଇ ନିଷ୍ପତ୍ତିରୁ ଏଇ ସ୍ଥିରକୁ ଗାର ଟାଣିଦେବ। ଗାର ଟାଣିଦେଲ ପିଲାମାନେ, 8 ନମ୍ବର ସରିଗଲା। ପିଲାମାନେ ବୁଝିପାରୁଛ ନା ନାହିଁ? ହଁ, ଭେରି ଗୁଡ୍ ପିଲାମାନେ। ଏଇଭଳି ଭାବରେ ନିଜ ନିଜ ବହିରେ ପିଲାମାନେ କରିଦିଅ। କରିଦେଲ ପିଲାମାନେ? ଏବେ ତମର 8 ନମ୍ବର ସରିଗଲା ପିଲାମାନେ। ଏବେ 9 ନମ୍ବର କରିବା। 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ତଳେ ଦିଆଯାଇଥିବା ଚିତ୍ରକୁ ଦେଖି ଗପଟି ଲେଖ। ଚିତ୍ରକୁ ଦେଖି ପିଲାମାନେ ଏଭଳି ଗପଟି ତୁମେ ଲେଖିବ। କ'ଣ ଲେଖିବ କହିଲ? ଗପଟି କୁହ, ମନେ ପକେଇ କୁହ ଯେ ଏଭଳି ଗପଟି ଆମେ ଲେଖିବା। ତ ପିଲାମାନେ, ମୋତେ ଏଠାରେ କୁହ, ତମେ ଏଠାରେ କ'ଣ ଦେଖୁଛ କୁହ? ତମେ ଏଠାରେ କ'ଣ ଦେଖୁଛ ନା ନଦୀ ଉପରେ ଗୋଟିଏ କାଠ ପୋଲ, ପୋଲ ଉପରେ ଗୋଟିଏ କୁକୁର ମାଉଁସଟିଏ ଧରି ଯାଉଛି, ତାର ପ୍ରତିବିମ୍ବ ପାଣିରେ ପଡ଼ୁଥିବାରୁ ସେ ଦେଖୁଛି ନା ନାଇଁ ପିଲାମାନେ? ଏହାକୁ ନେଇ ଗୋଟେ ଗପ ଲେଖିବ। କ'ଣ ଲେଖିବ ଦେଖ।
ଥରେ କୁକୁରଟିଏ ମାଉଁସ ଖଣ୍ଡେ ପାଟିରେ ଧରି ନଦୀର ପୋଲ ଉପରେ ଯାଉଥିଲା। ସେ ପୋଲ ତଳେ ପାଣି ଭିତରେ ଆଉ ଗୋଟିଏ କୁକୁର ପାଟିରେ ମାଉଁସ ଖଣ୍ଡେ ଧରି ଯାଉଥିବାର ଦେଖିବାକୁ ପାଇଲା। ସେ ଆଉ ଗୋଟିଏ କୁକୁର ନୁହେଁ, ତାହାର ନିଜର ଛାଇ ବୋଲି ଜାଣିପାରିଲା ନାହିଁ। ସେ ଭାବିଲା, ଯଦି ଆର କୁକୁରଠାରୁ ମାଉଁସ ଖଣ୍ଡିକ ଝାମ୍ପି ଆଣନ୍ତା, ତେବେ ତାର ଦୁଇ ଖଣ୍ଡ ମାଂସ ହୋଇଯାଆନ୍ତା ଏବଂ ସେ ପେଟ ପୂରା ଖାଇପାରନ୍ତା। ଏହା ଭାବି ସେ ପୋଲ ଉପରୁ କୁଦା ମାରି ପାଣିକୁ ଡେଇଁ ପଡ଼ିଲା। ନଦୀରେ ଅଧିକ ପାଣି ଥିବାରୁ ଓ ସେ କାଠଠାରୁ ଦୂରରେ ଥିବାରୁ ପହଁରି ପହଁରି କୂଳକୁ ଯାଇ ନପାରି ପାଣିରେ ବୁଡ଼ି ମଲା। ଅତି ଲୋଭ କରିବାରୁ କୁକୁରଟି ନିଜର ମାଉଁସ ଖଣ୍ଡିକ ହରାଇବା ସଙ୍ଗେ ସଙ୍ଗେ ନିଜର ଜୀବନ ମଧ୍ୟ ହରାଇଲା। ଏହି ଗପରୁ ଆମେ ଅତି ଲୋଭ ମୃତ୍ୟୁର କାରଣ ହୋଇଥାଏ ବୋଲି ଶିଖିଲୁ।
ପିଲାମାନେ, ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଅତି ଲୋଭ କଲେ କ'ଣ ମୃତ୍ୟୁ ହେବାଟା ସୁନିଶ୍ଚିତ। ଯେତିକି ମିଳୁଛି ଆମକୁ, ସେତିକିରେ ଖୁସି ହେବା ଆମ ପାଇଁ ଭଲ। ତ ପିଲାମାନେ, ତମର ଗପଟି ଲେଖିଦେଲ ପିଲାମାନେ, ବୁଝିପାରୁଛ ନା ନାହିଁ? ହଁ, ଭେରି ଗୁଡ଼୍ ପିଲାମାନେ। ତାପରେ ଆମେ ତଳକୁ ଦେଖିବା। ତାପରେ ତମର କହିବା ଆଗରୁ କରିବା, ଏଇ ବିଷୟଟି ତମର ଆସିଯାଇଛି ପିଲାମାନେ। ଅଲରେଡ଼ି ଏଇ ବିଷୟଟି ଆମର ମଧ୍ୟ ପଢ଼ା ହେଇସାରିଛି, ଚ୍ୟାନେଲ୍ ଅଛି, ତୁମେ ଯାଇକି ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ତ ପିଲାମାନେ, ଏଇ ଭିଡ଼ିଓଟିରେ ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରାଗଲା, ତୁମେମାନେ ଭଲ ଭାବରେ ବୁଝିପାରୁଥିବ, କରିପାରୁଥିବ ପିଲାମାନେ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ। ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି ତୃତୀୟ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହି ହେଉ, ଇଂରାଜୀ ବହି ହେଉ, ଗଣିତ ବହି ହେଉ କିମ୍ବା ତୁମର ଜଣା ଅଜଣା ବହି ହେଉ, ଯେତେବେଳେ ବି କୌଣସି ବିଷୟ ପଢ଼ାଇବି କିମ୍ବା ଅଭ୍ୟାସ କାର୍ଯ୍ୟ ଆଲୋଚନା କରି ଭିଡ଼ିଓ ପକାଇବି ପିଲାମାନେ, ସେତେବେଳେ ଏହି ଚ୍ୟାନେଲ୍ ମାଧ୍ୟମରେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ସିଲେକ୍ଟ କରିବ, ଯାହାଦ୍ୱାରା କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ତୁମ ପାଖକୁ ନୋଟିଫିକେସନ୍ ପଳାଇଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.